ଗୁଡ୍ ମର୍ଣ୍ଣିଂ ଅଲ୍, ନମସ୍କାର। Welcome back to my channel. ମୁଁ ଭଲରେ ଅଛି। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆପଣମାନେ କେମିତି ଅଛନ୍ତି, କମେଣ୍ଟରେ ଲେଖି ଜଣାଇବେ। ମୁଁ ଆଜି ଏ ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରୁଛି। ମୁଁ ଏବେ ମୋ ଘର ପାଖରେ ଏକ ଭଲ ଷ୍ଟାଡିୟମ ଅଛି, ଆପଣମାନଙ୍କୁ ସେଇଠି ବୁଲିବାକୁ ଚାହୁଁ ଦେଖାଉଛି। ଆପଣମାନେ ଦେଖନ୍ତୁ, ମୁଁ ଏ ଷ୍ଟାଡିୟମରେ କେମିତି କ'ଣ ମର୍ଣ୍ଣିଂ ୱାକ୍ କରେ ଓ ମୋ ପିଲାମାନେ ମଧ୍ୟ ସାଇକେଲ ଚଲାନ୍ତି। ଆପଣମାନେ ମୋ ସାଙ୍ଗରେ ଆସନ୍ତୁ ଓ ଷ୍ଟାଡିୟମକୁ ଦେଖନ୍ତୁ। ଏଟା ଷ୍ଟାଡିୟମରେ ଏକ୍ସରସାଇଜ କରିବା ପାଇଁ ଜିମ୍ ପଡ଼ିଛି। ଯେଉଁମାନେ ଚାହିଁବେ, ସେମାନେ ଜିମ୍ କରିପାରିବେ। କରୋନା ପାଇଁ ଜିମ୍ ଏବେ ବନ୍ଦ ଅଛି। ଷ୍ଟାଡିୟମ ଏବେ ନୂଆ ତିଆରି ହୋଇଛି। ଏ ଷ୍ଟାଡିୟମର ଭ୍ୟୁ ବହୁତ ସୁନ୍ଦର ହୋଇଛି। ଏହି ଷ୍ଟାଡିୟମର ଡିଜାଇନ କତାରର ଆରବିକ ଲୋକମାନଙ୍କ ବୋଟ ଡିଜାଇନ ପରି ଷ୍ଟାଇଲ ହୋଇଛି। ଏହି ଷ୍ଟାଡିୟମ 2022 ଇୟରରେ ୱାର୍ଲଡ କପ୍ ଫୁଟବଲ ମ୍ୟାଚ୍ ହେବ। এই ଷ୍ଟାଡିୟମ ଆମ ଘର ପାଖରେ ଅଛି। ଏଠି ଆମେ ଚାଲିକିରି ସବୁଦିନ ଆସି ଏକ୍ସରସାଇଜ କରୁ। ବହୁତ ପିଲା ବି ଏଠି ଖେଳୁଛନ୍ତି, କିନ୍ତୁ ଏ କରୋନା ସକାଶେ ଏବେ ଅଳ୍ପ ଲୋକ ଆସିଛନ୍ତି। ଏ ଷ୍ଟାଡିୟମର ପୁଲା ଆପଣ ତ ଦେଖିଲେ। ମୁଁ ଏବେ ଟିକେ ମାର୍କେଟ ଯାଉଛି। ମାର୍କେଟରୁ କ'ଣ ଆଣି ଆପଣମାନଙ୍କୁ ଦେଖାଉଛି, ଆପଣମାନେ ମୋତେ ଦେଖନ୍ତୁ। ହାଏ, ଆପଣମାନଙ୍କୁ କେମିତି ଷ୍ଟାଡିୟମ ଲାଗିଲା? ମୁଁ ଏବେ ଷ୍ଟାଡିୟମରେ ଆସିଲି। ଆସିଲା ବେଳେ ଭାବିଲି କିଛି ରେସିପି କରି ଆପଣମାନଙ୍କୁ ଦେଖେଇବି। ମୁଁ ଏବେ ମାର୍କେଟରୁ ଦେଖ କ'ଣ ସବୁ ଆଣିଛି। ଆଜି କ'ଣ ସବୁ ରେସିପି କରି ଆପଣମାନଙ୍କୁ ଦେଖେଇବି, ହେଲା, ଆପଣମାନେ ଦେଖନ୍ତୁ। ମୁଁ ଆଜି ପାଇନାପଲ୍ ଆଣିଲି, ପାଇନାପଲ୍ ଜୁସ୍ କରିବି। ଆଉ ମସରୁମ୍ ଆଣିଲି, ମସରୁମ୍ ଛତୁ, ଚିଲି ଛତୁ କରି ଆପଣଙ୍କୁ ଦେଖେଇବି। ଆଉ ଆଜି ବହୁତ ମକା ମିଳିଲା ମୋତେ, ବହୁତ ମକା, 20 ପାଖାପାଖି କି 25 ପାଖାପାଖି ହବ ମକା ଆଣିଛି। ଆଜି ଆପଣଙ୍କୁ ମକା ଚାଟ୍ ବି କରି ଦେଖେଇବି, ମକା ଚାଟ୍ କେମିତି ହେଉଛି। ମୋ ପିଲାମାନେ ସବୁଦିନ ସନ୍ଧ୍ୟାବେଳେ ମକା ଚାଟ୍ ବି ଖାଉଛନ୍ତି। ଆପଣମାନଙ୍କୁ ମକା ଦେଖେଇବି। ଆଉ ଧନିଆ ପତ୍ର କେତେ ଆଣିଛି, ଏତେ ଧନିଆ ପତ୍ର ଆଣିଛି ଯେ ଏ ଧନିଆ ପତ୍ର ଏତେ ତ ଚଟଣି ଖାଇ ଖାଇ ବିରକ୍ତି ଲାଗିଲାଣି। ଭାବୁଛି ଏଥର ଶାଗ କରି ଖାଇବି, ବଢ଼ି ପକେଇ ଶାଗ ଭାଜିବି ଧନିଆ ପତ୍ର। ଆଉ ପାଳଙ୍ଗ ବି ଆଣିଲି। ଡେଲି ତ ମୋର ଆଇରନ୍ କମୁଛି, ତେଣୁ ମୁଁ ତ ପାଳଙ୍ଗ ଡେଲି ଖାଇବା କଥା। ପାଳଙ୍ଗ ଗୋଟେ ବିଡ଼ା ଆଣିଲି। ଆଉ ପୋଦିନା ପତ୍ର ଆଣିଛି। ପୋଦିନା କେବେ ଚାହିଁଲେ ଆପଣମାନଙ୍କୁ ପୋଦିନା ଜୁସ୍ ଦେଖେଇବି। ପୋଦିନା ଜୁସ୍ କେମିତି ପିଇଲେ ପେଟ ଥଣ୍ଡା ହେବ। ଖରାଦିନେ ଏଇଟା ପୋଦିନା ଜୁସ୍ ପିଅନ୍ତୁ, ବହୁତ ଭଲ, ପେଟ ହଜମ ହେଇପାରିବ, ପ୍ଲସ୍ ପେଟ ଥଣ୍ଡା ବି ରହିବ। ଆପଣମାନେ ଏଥର ଦେଖନ୍ତୁ, ମୁଁ ଆପଣଙ୍କ ପାଇଁକି ଆଜି ଚିଲି ମସରୁମ୍ କରିବି ଆଉ ମକା ଚାଟ୍ କରିବି। ଆପଣମାନେ ରେସିପି ମୋର ଦେଖନ୍ତୁ, କେମିତି ଆପଣଙ୍କୁ ଲାଗୁଛି। ଏବେ ମୁଁ ଚିଲି ମସରୁମ୍ ପ୍ରସ୍ତୁତ କରୁଛି। ପ୍ରଥମେ କଟା ହୋଇଥିବା ଅଦା ରସୁଣକୁ ଛେଚିବା ପାଇଁ ରଖିଛି। ତାପରେ 2ଟା କ୍ୟାପ୍ସିକମ୍, 4ଟା ପିଆଜ ମଧ୍ୟ କାଟିଛି। କିଛି ଲଙ୍କା ଓ ବଡ଼ ପିଆଜକୁ ମଧ୍ୟ କାଟିକି ରଖିଛି। ପିଆଜ ସଣ୍ଢାକୁ ଓ ମଧ୍ୟ ଏହିପରି ଭାବେ କାଟି ରଖିଛି। ତାପରେ 200 ଗ୍ରାମ ଛତୁକୁ ମଧ୍ୟ ଏହିପରି ଭାବେ କାଟିକିରି ଗୋଟେ ପାତ୍ରରେ ରଖିଛି। ତାପରେ ଛତୁକୁ ମ୍ୟାରିନେଟ୍ କରିବା ପାଇଁ 2 ସ୍ପୁନ୍ ମଇଦା, 3 ସ୍ପୁନ୍ କର୍ଣ୍ଣଫ୍ଲୋର, ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ପକାଇ ଭଲ ଭାବରେ 10 ମିନିଟ୍ ଗୋଳେଇ ମ୍ୟାରିନେଟ୍ ପାଇଁ ରଖି ଛାଡ଼ିଦେଲି। 10 ମିନିଟ୍ ମ୍ୟାରିନେଟ୍ ହୋଇଗଲା ପରେ ଛତୁକୁ ତେଲରେ ଛାଣିବା ପାଇଁ ପକାଇଲି। ଯେପର୍ଯ୍ୟନ୍ତ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଅପେକ୍ଷା କଲି। ବ୍ରାଉନ୍ କଲର୍ ହେଲା ପରେ ଏଇଠି କାଢ଼ିଦେଲି। ତାପରେ ଗୋଟେ ପ୍ୟାନରେ ତେଲ ପକାଇ ସେଥିରେ ପିଆଜ ଓ କ୍ୟାପ୍ସିକମ୍ ସଫ୍ଟ ହେବା ପର୍ଯ୍ୟନ୍ତ କିଛି ସମୟ ଭାଜିଲି ଓ ସଫ୍ଟ ହେବା ପରେ ତାକୁ ଏକ ପାତ୍ରରେ କାଢ଼ିଦେଲି। ତାପରେ ଏକ ପ୍ୟାନରେ ତେଲ ପକାଇଲି।
ତେଲ ପକାଇଲା ପରେ ଭୃସଙ୍ଗ ପତ୍ର ପକାଇଛି। ଛେଚା ହୋଇଥିବା ଅଦା ରସୁଣ ପକାଇ କିଛି ସମୟ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଗୋଳାଇଲି। ଅଦା ରସୁଣ ବ୍ରାଉନ୍ ହୋଇଗଲା ପରେ କିଛି ଲଙ୍କାଗୁଣ୍ଡ ପକାଇଛି। ଏଇଠି ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖିବାକୁ ଭୁଲି ଯାଇଛି। Tomato sauce, soya sauce, chilli sauce ମଧ୍ୟ ପକାଇଥିଲି। ପକାଇ ସାରିଲା ପରେ କିଛି ସମୟ ପରେ କଟା ହୋଇଥିବା ପିଆଜ ଓ କ୍ୟାପ୍ସିକମ୍ ପକାଇ ଭଲ ଭାବେ ଗୋଳାଇଲି। ଏଇଠି ତାପରେ ଛଣା ହୋଇଥିବା ଛତୁକୁ ମଧ୍ୟ ଏଇଠି ପକାଇ ଭଲ ଭାବେ ଗୋଳେଇଲି। ସବୁ ଗୋଳେଇ ସାରିଲା ପରେ ଗୋଲମରିଚ ଗୁଣ୍ଡ, ଗରମ ମସଲା ଆଉ କଟା ହୋଇଥିବା ପିଆଜ ସଣ୍ଡା ସବୁକୁ ପକାଇ ଆଉ ଥରେ ଭଲ ଭାବେ ଗୋଳାଇଲି। ସେ ଗୋଳେଇ ହେଇସାରିଲା ପରେ ରସୁଣ ମଧ୍ୟ ଟିକେ ପକାଇଛି। ତାପରେ ଶେଷକୁ ଲାଷ୍ଟକୁ ଧନିଆ ପତ୍ର ପକାଇ ଗ୍ୟାସ୍ ବନ୍ଦ କରିଦେଲି। ଯଦି କିଏ ଖଟା ମିଠା ଖାଇବାକୁ ଚାହୁଁଛନ୍ତି, ଯଦି ଚାହିଁବେ ଏଥିରେ ଚିନି ଟିକେ ବି ପକାଇ ପାରିବେ। ମୁଁ ଚିନି ପକାଇନି, କାହିଁକିନା ଆମ ଘରେ ଚିନି ଖାଇବାକୁ କେହି ଭଲ ପାଉନାହାନ୍ତି। ତେଣୁ ଆମ ଘରେ ଖଟା ଖାଇବାକୁ ଭଲ ପାଆନ୍ତି। ଆପଣମାନେ ଚିନି ଯଦି ପକାଇବେ, ଭଲ ବି ଟେଷ୍ଟ ହେଇପାରିବ। ଏବେ ପ୍ରସ୍ତୁତ ହେଇଗଲା ଚିଲି ମସରୁମ୍। ଆପଣମାନେ ଏମିତି କରିକିରି ଖାଆନ୍ତୁ ଓ ଦେଖନ୍ତୁ କେମିତି ଲାଗୁଛି। ଏବେ ମୁଁ ମକା ଚାଟ୍ ପ୍ରସ୍ତୁତ କରୁଛି। ଇଭିନିଂରେ ମକା ଚାଟ୍ ଖାଇବାକୁ ପିଲାମାନେ ଭାରି ଭଲ ପାଆନ୍ତି। ତେଣୁ ଆପଣମାନେ ଦେଖନ୍ତୁ ମୁଁ କେମିତି ମକା ଚାଟ୍ କରୁଛି। ପ୍ରଥମେ 5ଟି ମକାକୁ ଷ୍ଟିମରରେ 15 ମିନିଟ୍ ପାଇଁ ସିଝେଇଲି। ଯଦି ଆପଣମାନଙ୍କ ପାଖରେ ଷ୍ଟିମର ନଥିବ, ଇଟିଲି ଛାଞ୍ଚରେ ବି ସିଝେଇ ପାରିବେ। ସିଝେଇ ସାରିକି ତାକୁ 10 ମିନିଟ୍ ପାଇଁ ଥଣ୍ଡା କରି ରଖିଲି। ଥଣ୍ଡା ହେଇସାରିଲା ପରେ ତାକୁ ଏମିତି ନାଇଫ୍ ସାହାଯ୍ୟରେ ତାକୁ ଏମିତି କାଟିଲି। କାଟିକିରି ଗୋଟେ ପାତ୍ରରେ ରଖିଲି। ତାପରେ ଗୋଟେ ପ୍ୟାନରେ କିଛି ବଟର ପକାଇଲି। ବଟର ମେଲ୍ଟ ହେଲା ପରେ ମକାକୁ ପକାଇ କିଛି ସମୟ ଗୋଳାଇଲି। ସେଇ ମକାରେ tomato sauce, black pepper, chaat masala, ଲୁଣ, ଲେମ୍ବୁ ରସ ପକାଇ କିଛି ସମୟ ଗୋଳାଇଲି। କିଛି ସମୟ ଗୋଳେଇଲା ପରେ ସବୁ ମିଶିଯିବା ପରେ ଧନିଆ ପତ୍ର ମଧ୍ୟ ଲାଷ୍ଟକୁ ପକାଇଲି। ଧନିଆ ପତ୍ର ପକାଇଲା ପରେ ମୋର ମକା ଚାଟ୍ ପ୍ରସ୍ତୁତ ହୋଇଗଲା। ଏବେ ମୋର ମକା ଚାଟ୍ ପ୍ରସ୍ତୁତ ହୋଇଗଲା। ଆପଣମାନେ ଏମିତି ୟମି ମକା ଚାଟ୍ ଘରେ ବନାନ୍ତୁ ଓ ପିଲାଙ୍କୁ ଦିଅନ୍ତୁ। ପିଲା ଦେଖି ଖାଇକିରି ବହୁତ ଖୁସି ହେବେ। ମୁଁ ଏବେ ମୋ ପିଲାକୁ ଦେଉଛି। ଆପଣମାନେ ଦେଖନ୍ତୁ ମୋ କ୍ରିସ୍ କ'ଣ କହିବ। କ୍ରିସ୍, ମକା ଚାଖି କହିଲୁ କେମିତି ଲାଗୁଛି?
ଓକେ।
ଏଇଟା ଏଇଟା କ୍ରିସ୍ର ଫେଭରାଇଟ୍।
ବହୁତ ଟେଷ୍ଟି ହେଇଛି।
କ୍ରିସ୍ ସବୁଦିନ ମକା ଚାଟ୍ ଖାଏ। ଭଲ ଲାଗୁଛି?
ହଁ।
ଓକେ। ମାମା ଚ୍ୟାନେଲକୁ କ'ଣ କହିବୁ?
ମାମା ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।
Okay, bye bye.
Bye.